ସୁଜିର ଗୋଟିଏ ସୁନ୍ଦର ରେସିପି ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ଆପଣମାନଙ୍କୁ ଦେଖେଇବି, ବହୁତ ବଢ଼ିଆ ସେ ଜଳଖିଆ ଆପଣମାନଙ୍କୁ ଦେଖେଇବି। ସୁନ୍ଦର ଗୋଟେ ସୁଜିର ବହୁତ ଇଜିଲି ଆପଣମାନେ କରିପାରିବେ। ତ ଏଠି ଦେଖନ୍ତୁ, ଗୋଟେ କପ୍ ମୁଁ ସୁଜି ନେଇଯାଇଛି। ଆଉ ଏଠି ଦେଖନ୍ତୁ, 2 ଚାମଚ ଅଟା ନେଇଯାଇଛି। ତେବେ କ'ଣ କରିବା, ଆମେ ସୁଜି ଆଉ ଅଟାକୁ ଭଲ ଭାବରେ ଏମିତି କ'ଣ କରିବା, ଗୋଳେଇ ଦେବା ଟିକେ ଭଲ ଭାବରେ ଏମିତି। ଏବେ କ'ଣ କରିବା, ଆମେ ପାଣି ଦେଇକି ୟାକୁ ଗୋଟେ ବହୁତ ଭଲ ଗାଢ଼ୁଆ ପେଷ୍ଟ ତିଆରି କରିବା। ପୁରା ପାଣିଆ କରିବାନି, ଆମେ ପୁରା ଗାଢ଼ୁଆ ପେଷ୍ଟ ତିଆରି କରିବା ଗୋଟେ। ତ ଦେଖନ୍ତୁ, ସୁନ୍ଦର ଭାବରେ ଗାଢ଼ୁଆ ପେଷ୍ଟ ତିଆରି ହେଇଛି। ଏବେ କ'ଣ କରିବା, ଆମେ ୟାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏବେ କ'ଣ କରିବା, ଆମେ 10 ମିନିଟ୍ ପାଇଁ ୟାକୁ ଘୋଡ଼େଇକି ରଖିଦେବା। ଏବେ 10 ମିନିଟ୍ ହେଇଯାଇଛି, ଆମେ କ'ଣ କାଢ଼ିଦେବା। ଦେଖନ୍ତୁ, ସୁଜି ପୁରା ଫୁଲି ହେଇଛି। ଦେଖନ୍ତୁ, ଆମେ ଟିକେ କ'ଣ କରିବା, ଏବେ ତାକୁ ପାଣି ଦେଇକି ଟିକେ ଗୋଳେଇଦେବା। ଦେଖନ୍ତୁ, ଏତିକି ନରମ ଟିକେ କରିଦେବା, ବେଶୀ କାଠୁଆ କି ବେଶୀ ପାଣିଆ କରିବାନି, ଏମିତି ରଖିବା। ଏବେ କ'ଣ କରିବା, ଆମେ ତା ଦେହରେ ଆଉ ଅଲଗା ଜିନିଷ ସବୁ ପକାଇବା। ଏବେ ଦେଖନ୍ତୁ, ଏବେ କ'ଣ କରିବା, ଦେଖନ୍ତୁ, ଗୋଟେ ପିଆଜକୁ ଏଠି କାଟି ଦେଇଛି, ତାକୁ ଦେଇଦେବା। ଆମେ ପିଆଜ କଟା ଦେଇଦେବା। ବହୁତ ସୁନ୍ଦର ଭାବରେ ଆପଣ କରିପାରିବେ, ବିନା ମାନେ ବହୁତ କମ୍ ପରିଶ୍ରମରେ ବି କରିପାରିବେ। ଛୁଆମାନଙ୍କ ପାଇଁ ବହୁତ ଟେଷ୍ଟି ନାସ୍ତା ଆପଣମାନେ କରିବେ। ତାକୁ କ'ଣ କରିବା, ଏଇଠି କଞ୍ଚା ଲଙ୍କା ଦେଖନ୍ତୁ, ଏଠି କାଟିକି ରଖିଛି। ଆପଣ ଚାହିଁଲେ ରାଗ କମେଇ ପାରିବେ। ଏଠି କଞ୍ଚା ଲଙ୍କା କିଛି କାଟିକି ରଖିଛି। ଏଠି ଦେଖନ୍ତୁ, ଟମାଟର କଟା ଅଛି, ଟମାଟୋ କଟା ବି ଦେଇଦେବା। ଗୋଟେ ଟମାଟର କାଟିକି ରଖିଛି, ତାକୁ ବି ଦେଇଦେବା, ବହୁତ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ, ଧନିଆ ପତ୍ର କାଟିକି ରଖିଛି, ତାକୁ ବି ଦେଇଦେବା। ଏବେ ଦେଲା ପରେ ଆମେ କ'ଣ କରିବା, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଏଠି ଦେଖନ୍ତୁ, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ତାପରେ କ'ଣ କରିବା, ଆମେ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ତାପରେ କ'ଣ କରିବା, ଆମେ ହାଫ୍ ଚାମଚ ଜିରା ଦେଇଦେବା, ଗୋଟା ଜିରା ଦେଇଦେବା। ହିଙ୍ଗୁଳି ଦେଇଦେଇଛି, ତାକୁ ଦେଇଦେବା। ଏବେ କ'ଣ କରିବା, ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଟିକେ ଦେଖିକି ଚାଖିକି ନେବେ, କାହିଁକିନା ଲୁଣ ସେମିତି ହିସାବ କରିହେବନି। ଆମେ କ'ଣ କରିବା, ଲେମ୍ବୁ ରସ ନେଇଯିବା। ବାକି ଲେମ୍ବୁ ରସ ଆଇଦରେ ଆମେ ଆମଚୁର ପାଉଡ଼ର ବି ନେଇପାରିବା। ଆମେ ଚାହିଁଲେ ଲେମ୍ବୁ ରସ ନେଇପାରିବା, ଆଉ ଲେମ୍ବୁ ରସ ବଦଳରେ ଆମେ ଏଠି ଆମଚୁର ପାଉଡ଼ର ନେଇଯିବା। ଏବେ କ'ଣ କରିବା, ଆମେ ସବୁ ଆକୁ ବହୁତ ଭଲ ଭାବରେ ଟିକେ ଗୋଳେଇ ଦେବା। କେତେ ଭଲ ଭାବରେ ସୁନ୍ଦର ଭାବରେ ମୁଁ ଆକୁ ଗୋଳେଇ ଦେଇଛି। ତ ଏବେ କ'ଣ କରିବା, ଆମେ 2 ଚାମଚ ଗରମ ତେଲ ଆମେ ଦେଇଦେବା। ଦେଖନ୍ତୁ, ଗରମ ତେଲ ଦେଇଦେବା। 2 ଚାମଚ ଗରମ ତେଲ ଦେଇକି ତାକୁ କ'ଣ କରିବା, ଆମେ ଭଲ ଭାବରେ ମିକ୍ସ କରିଦେବା। ଏ ଦେଖନ୍ତୁ, ଭଲ ଭାବରେ ତାକୁ ଏମିତି ଗୋଳେଇ ଦେଇଛି ବି ତେଲ ପକେଇକି। ଏବେ କ'ଣ କରିବା, ଆମେ କଡ଼େଇରେ ତେଲ ନେଇକି ତାକୁ ଗୋଲ ଗୋଲ କରିକି ଆମେ ପିଠା ପରିଆ କରିବା। ଦେଖନ୍ତୁ, ତେଲ କଡ଼େଇରେ ମୁଁ ତେଲ ଅଲରେଡ଼ି ନେଇଯାଇଛି। ତ କ'ଣ କରିବା, ଆମେ ଗୋଟେ ଚାମଚରେ ପିଠା ଟାଇପ୍ର କରିକି ଆମେ ତାକୁ କ'ଣ କରିବା, ଗୋଟେ ଗୋଟେ ଏମିତି କରିବା ଆମେ। ତ ଏବେ କ'ଣ କରିବା, ଆମେ ଏମିତି ତେଲ ଟିକେ ପକାଉଥିବା ତା ଉପରେ। ଏବେ ଆମେ ଏମିତି ଟିକେ ତେଲ ଟିକେ ଉପରେ ଉପରେ ପକାଉଥିବା, କାହିଁକିନା ଉପରଟା ବି ସେମିତି ପଟ ପଟ ଟିକେ ହେଇଯିବ। ଟିକେ ଗରମ ତେଲ ପକାଉଥିବା ଟିକେ।
ଟାଣ ହିସାବରେ ଉପରେ ବି ହେଇଯିବ। କ'ଣ କରିବା, ଆମେ ୟାକୁ ଟିକେ ସାହାଯ୍ୟରେ କ'ଣ କରିବା, ଆମେ ଟିକେ ତାକୁ ଓଲଟେଇ ଦେବା। ଦେଖନ୍ତୁ କି ସୁନ୍ଦର ଭାବରେ ଓଲଟେଇ ଦେବା। ଓଲଟେଇଲା ପରେ କ'ଣ କରିବା, ଆକୁ କ'ଣ କରିବା, ଏବେ ହେଇଯାଇଛି। ଏମିତି ସବୁ କରିଦେବା ଗୋଟେ ଗୋଟେ ପିଠା। ଆଉ ଚାଲନ୍ତୁ ଆବୁ ଆମେ କ'ଣ କରିବା, ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠା ହେଇଯାଇଛି, ସୁଜି ଆଉ ଅଟାରେ ତିଆରି। ସହଜରେ ପୁରା କରିବେ ଆପଣ, ଛୁଆମାନଙ୍କୁ ଦେବେ, ନିଜେ ଖାଇବେ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦେବେ, ନୋଟିଫିକେସନ୍ ପଳେଇବ। ମୁଁ ଯାହା ବି ନୂଆ ନୂଆ ରେସିପି କରୁଥିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। ଆପଣମାନେ ଏମିତି ଦେଖୁଥାନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ, ଭଲ ପାଇବା ଦେଉଥାନ୍ତୁ। ପୁଣି ଆସିବି ମୁଁ ଆପଣମାନଙ୍କ ପାଇଁ ନୂଆ ରେସିପି ନେଇକି। ରହୁଛି, ଜୟ ଜଗନ୍ନାଥ।